ମସିହ କି। ବହୁତ ଧନ୍ୟବାଦ ଦଉଛି ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେତୁ। ପ୍ରିୟ ମଣ୍ଡଳୀ, ଆଜିକୁ 2024 ବର୍ଷ ପୂର୍ବେ।
ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ବାସ୍ତବରେ ପ୍ରଭୁ ଆମମାନଙ୍କର ପ୍ରେମିକମୟ ପିତା, ଯିଏକି ତାଙ୍କର କରୁଣା ଅନୁଗ୍ରହ ପାଇଁ ଆଜି ଆମେ ଏକ ନୂତନ ଶାନ୍ତିର ଶୋଭାଯାତ୍ରା କରୁଅଛୁ।
ଫ୍ଲାସ୍, ଫ୍ଲାସ୍। ଅନ୍ କର, ଅନ୍ କର।
ଆସିଲେ ପଣ୍ଡିତ ଗଣ ରାଜାଙ୍କ ଦର୍ଶନେ, ସମର୍ପିତ ଦୂତ ବାହିନୀ ପରିବାର ଘେନି। ଆଜି ଆସିଛି ଶୁଭ ଆହ୍ୱାନ, ହସି ହୁଅ ଗୌରବରେ, ହସି ହୁଅ ଗୌରବରେ। ଆଜି ଆସିଛି ଶୁଭ ଆହ୍ୱାନ, ହସି ହୁଅ ଗୌରବରେ, ହସି ହୁଅ ଗୌରବରେ। ଯେତେ ଆଉଟ ହୁଅ ପ୍ରସ୍ତୁତ, ଯୋଗ୍ୟ ଆଚରଣ କରି। ଯେତେ ଆଉଟ ହୁଅ ପ୍ରସ୍ତୁତ, ଯୋଗ୍ୟ ଆଚରଣ କରି। ଯେବେ ଆସିବେ, ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ। ପରମେଶ୍ୱର ନେବେ କନ୍ୟାକୁ ତାଙ୍କରି ଘରକେ। ପରମେଶ୍ୱର ନେବେ କନ୍ୟାକୁ ତାଙ୍କରି ଘରକେ।
ମୁକ୍ତିଦାତା ଯୀଶୁ, ଜୀବନ ଦେବା ଯୀଶୁ, କରୁଣାମୟ ଯୀଶୁ। ଦଣ୍ଡ ନାହିଁ ଭୋଗେ, ରହିଛି ଯୀଶୁ ଲଗେ, ସେ ଦଣ୍ଡ ନାହିଁ ଭୋଗେ।
Happy Christmas!
Merry Merry Christmas!
ମନୁଷ୍ୟ ଆଜି ଅନେକ ଭୟର ଜୀବନ ବିତାଉଅଛି। ରୋଗର ଭୟ, ଚିନ୍ତାର ଭୟ, ସମସ୍ୟାର ଭୟ, ଭବିଷ୍ୟତର ଭୟ ଏବଂ ମରଣର ଭୟ ଇତ୍ୟାଦି। ଈଶ୍ୱର ସମସ୍ତ ମନୁଷ୍ୟକୁ ସମସ୍ତ ଭୟରୁ, ପାପରୁ, ରୋଗରୁ, ସମସ୍ୟାରୁ ମୁକ୍ତି ଦେଇଥିଲେ। ସେ ମାନବ ରୂପରେ ଜନ୍ମ ହେଲେ ଏବଂ ଗୋଟିଏ ପବିତ୍ର ଏବଂ ନିଷ୍ପାପ ଜୀବନ ବିତାଇ ରୋଗୀ ଦୁଃଖୀଙ୍କ ସେବା କଲେ। ସମସ୍ତ ମାନବ ଜାତିର ପାପ, ରୋଗ, ଅଭିଶାପ ସବୁ କ୍ରୁଶ ଉପରେ ନେଇ ନଷ୍ଟ କଲେ। ସେ ମୃତ୍ୟୁ ହେଲେ, କିନ୍ତୁ ମୃତ୍ୟୁ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ସେ 3 ଦିନ ପରେ ପୁନର୍ବାର ଜୀବିତ ହେଲେ ଏବଂ ଆଜି ମଧ୍ୟ ସେ ଯୁଗେ ଯୁଗେ ଜୀବିତ। ତାଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ଜାତି ପରିବର୍ତ୍ତନ କରନ୍ତି ନାହିଁ, ବର୍ଣ୍ଣ ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ମନୁଷ୍ୟମାନଙ୍କର ଜୀବନ ପରିବର୍ତ୍ତନ କରନ୍ତି, ହୃଦୟ ପରିବର୍ତ୍ତନ କରନ୍ତି ଏବଂ ଚରିତ୍ର ପରିବର୍ତ୍ତନ କରନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ଶାନ୍ତି, ପାପ କ୍ଷମା, ଉଦ୍ଧାର, ମୁକ୍ତି, ଅନନ୍ତ ଜୀବନ ପ୍ରଦାନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହେଉଛି ଖ୍ରୀଷ୍ଟୀୟ ବଡ଼ଦିନର ଶାନ୍ତି ଓ ପ୍ରେମର ସୁସମାଚାର। ଧନ୍ୟବାଦ। Merry Merry Christmas! Happy Happy Christmas!
Merry Merry Christmas!
बोलो यीशु मसीह की।
ଆଶା ଟିକେ ଦେଖେ ବଡ଼େ।
ଅବତରଣ କଲେ। ସେ ଗୋଟେ ପବିତ୍ର ଏବଂ ଅନିନ୍ଦନୀୟ ଜୀବନ ଯାପନ କରି ସାରା ଜଗତର ଲୋକମାନଙ୍କର ସେବା କଲେ, ଦୁଃଖୀ ଦରିଦ୍ର ମାନଙ୍କର ସେବା କଲେ। ସେ ସାରା ଜଗତର ଲୋକମାନଙ୍କର ପାପ ଅଭିଶାପକୁ କ୍ରୁଶ ଉପରେ ନେଇ ସେ ସମାପ୍ତ କଲେ। ଆପଣମାନେ ଯେଉଁ କ୍ରୁଶ ଚିହ୍ନକୁ ଦେଖୁଅଛନ୍ତି, ସେଟା ଗୋଟେ ଅଭିଶାପର ଚିହ୍ନ ମୋର ପ୍ରିୟମାନେ। ସେ ଅଭିଶାପର ଚିହ୍ନ, ଯେଉଁ ଈଶ୍ୱର କି ନିଷ୍ପାପ ନିଷ୍କଳଙ୍କ, ସେ ସାରା ମନୁଷ୍ୟର ଗୋଟେ ଖ୍ରୀଷ୍ଟମାସ।
छोटी नगरिया सितारा धरती पे आया यीशु मसीहा।
ରୋଗର ଭୟ, ଚିନ୍ତାର ଭୟ, ସମସ୍ୟା ଭୟ, ଭବିଷ୍ୟତର ଭୟ ଏବଂ ମରଣର ଭୟ ଇତ୍ୟାଦି। ଈଶ୍ୱର ସମସ୍ତ ମନୁଷ୍ୟକୁ ସମସ୍ତ ଭୟରୁ, ପାପରୁ, ରୋଗରୁ, ସମସ୍ୟାରୁ ମୁକ୍ତି ଏବଂ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ସେ ମାନବ ରୂପରେ ଜନ୍ମ ହେଲେ ଏବଂ ଗୋଟିଏ ପବିତ୍ର ଏବଂ ନିଷ୍ପାପ ଜୀବନ ବିତାଇ ରୋଗୀ ଓ ଦୁଃଖୀଙ୍କ ସେବା କଲେ। ସମସ୍ତ ମାନବ ଜାତିର ପାପ, ରୋଗ, ଅଭିଶାପ ସବୁ କ୍ରୁଶ ଉପରେ ନେଇ ନଷ୍ଟ କଲେ। ସେ ମୃତ୍ୟୁ ହେଲେ, କିନ୍ତୁ ମୃତ୍ୟୁ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ସେ 3 ଦିନ ପରେ ପୁନର୍ବାର ଜୀବିତ ହେଲେ ଏବଂ ହେଉଛି ଖ୍ରୀଷ୍ଟୀୟ ବଡ଼ଦିନ, ଶାନ୍ତି, ପ୍ରେମର ସୁସମାଚାର। ଆପଣମାନେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ଐତିହାସିକ ଅଟେ। ତାଙ୍କର ଜନ୍ମ ସାରା ପୃଥିବୀର ଇତିହାସ କଲା ଆଉ ଏ ଜଗତର ସମସ୍ତ ପାପୀ ମାନବ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ଏ ଜଗତ ମଧ୍ୟରେ ସେ ଅବତୀର୍ଣ୍ଣ କଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ କୌଣସି ଧର୍ମ ସ୍ଥାପିତ କରିବା ପାଇଁ ଆସିନାହାନ୍ତି, କିନ୍ତୁ ସମସ୍ତଙ୍କୁ ମୁକ୍ତି ଏବଂ ଉଦ୍ଧାର କରିବା ପାଇଁ ଏ ଜଗତ ମଧ୍ୟରେ ଅବତୀର୍ଣ୍ଣ ହେଲେ। ସେଥିପାଇଁ ଏହା ହେଉଛି ଖ୍ରୀଷ୍ଟୀୟ ବଡ଼ଦିନର ଶାନ୍ତି, ଏ ପ୍ରେମର ସୁସମାଚାର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ, ଆଜିର ବଡ଼ ଦିନରେ ଆପଣମାନଙ୍କୁ ଖଇରପୁଟ ବ୍ଲକ ତରଫରୁ ଆପଣମାନଙ୍କୁ ଏ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆଉ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଖଇରପୁଟ ବ୍ଲକର ଏମଡିସିଏମ ର ସଭାପତି ଦିଲୀପ ବାଘକୁ ଅନୁରୋଧ କରି ସମ୍ମୁଖକୁ ଆସିବେ। ତତ୍ପରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ମାତୃର ଏମଡିସିଏମ ର ସଭାପତି ଦିଲୀପ ସଗରି ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ହେବେ। ତତ୍ପରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସିନ୍ଧୁଗୁଡ଼ାର ରେଭରେଣ୍ଡ ସିମନ ଆମମାନଙ୍କ ମଧ୍ୟରେ ସେ ଉପସ୍ଥିତ ହେବେ। ତତ୍ପରେ ଆମମାନଙ୍କ ମଧ୍ୟରେ ଖଇରପୁଟର ଆମିଷ୍ଟି ପାଳକ ଆଉ ରେଭରେଣ୍ଡ ମୁଁ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ହେବେ। ତତ୍ପରେ ଆମମାନଙ୍କ ମଧ୍ୟରେ ସଦା ଖରା ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ମଧ୍ୟରେ ଆସିବେ। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଜୁନସ ଅଛନ୍ତି, ସେ ଆମମାନଙ୍କର ସମ୍ମୁଖକୁ ଆସିବେ। ଆଉ ଜଏଲକୁ ଅନୁରୋଧ କରିବି, ସେ ମଧ୍ୟ ସମ୍ମୁଖକୁ ଆସିବେ। ଆଉ ତା ସହିତ ସାମୁଏଲକୁ ଅନୁରୋଧ କରିବି, ସମ୍ମୁଖକୁ ଆସିବେ। ଖ୍ରୀଷ୍ଟ ମୁର୍ମୁ ଅଛନ୍ତି, ଏହି ସମୟରେ ଆଜିର କେକ୍ କାଟିବାରେ ପ୍ରାରମ୍ଭିକ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରିବେ।
ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ଏଇ 2024 ଜନ୍ମଦିନ ଉପଲକ୍ଷେ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ଜୀବିତ ଭାବରେ ଜୀବନରେ ରଖିଅଛନ୍ତି। ଏହି ସୁଯୋଗ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମ୍ଭମାନଙ୍କୁ ବିଶେଷ ଅନୁଗ୍ରହରେ ଅନୁଗ୍ରହ କରିଅଛନ୍ତି। ଆଉ ଆଜି ଆମ୍ଭମାନଙ୍କୁ ଏଇ କୁଡ଼ୁମୁଲଗୁମା ଗ୍ରାମ ମଧ୍ୟରେ ଏକତ୍ରିତ କରିଅଛନ୍ତି ଏହି ଶୁଭରାତ୍ରରେ। ଏହା ମହାନ ରାତ୍ର, ଗୋଟେ ଐତିହାସିକ ରାତ୍ର। ତେଣୁ ଆମ୍ଭେମାନେ ସେଇ କେକ୍କୁ କାଟିଯିବା। ତେଣୁ କାଟିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଆସୁ ଆମମାନେ ସମସ୍ତେ ପ୍ରାର୍ଥନା କରିବା। ଆପଣା ଆପଣା ଚକ୍ଷୁକୁ ଆମେ ବନ୍ଦ କରି ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ମହାନ ପ୍ରେମକାରୀ ପ୍ରଭୁ, 2000 ତମରି ଏକମାତ୍ର ପ୍ରିୟ ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କୁ ଡିସେମ୍ବର ମାସର 21 ତାରିଖ ଦିନରେ ପ୍ରଭୁ ଆମ୍ଭମାନଙ୍କୁ ସୁନ୍ଦର ସହଭାଗିତା ମଧ୍ୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛ। ତମର ପ୍ରିୟ ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ନାମରେ ତାଙ୍କର ଜନ୍ମଦିନ ଉପଲକ୍ଷେ ଏ କେକ୍ କାଟିବା ପାଇଁ ଯାଉଅଛୁ। ହଁ ପିତା ପରମେଶ୍ୱର, ଏ କେକ୍ ମଧ୍ୟରେ ଯୋଉ ମହମବତୀ ଆଜି ଜଳୁଅଛି, ଯୋଉ କ୍ୟାଣ୍ଡେଲ ଆଜି ଜଳୁଅଛି, ଆଲୋକ ପ୍ରଦାନ କରିଅଛି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର, ବିଶ୍ୱାସୀ ବିଶ୍ୱାସୀ ମାନଙ୍କର ହୃଦୟରେ ତମେ ଜନ୍ମ ଲାଭ କରି ପ୍ରଭୁ ଏଇ ମହମବତୀ ସ୍ୱରୂପ। ହଁ ପିତା ପରମେଶ୍ୱର, ଯେ ପ୍ରକାର ସ୍ୱାଦଯୁକ୍ତ ପ୍ରଭୁ, ମଧୁର ସ୍ୱାଦିଷ୍ଟ, ସେ ପ୍ରକାର ଆମ ସମସ୍ତ ଖ୍ରୀଷ୍ଟମାନଙ୍କର ଜୀବନରେ ପ୍ରଭୁ ଏକ ସୁନ୍ଦର, ଏକ ପ୍ରଭୁ ମଧୁର ଜୀବନ ଦିଅ। ଯେ ପ୍ରକାର ଆମମାନଙ୍କର ଚରିତ୍ର, ଆମମାନଙ୍କ କଥା ଭାଷା, ଆମମାନଙ୍କର ସ୍ୱଭାବ ସବୁ।
ପରିବର୍ତ୍ତନ ହେଇପାରିବ। ଆମମାନଙ୍କ କଥା ଭାଷା ପ୍ରଭୁ ଏକ ପ୍ରଭୁ ସୁଯୁକ୍ତ ହେବା ପାଇଁ, ଏକ ମଧୁର ହେବା ପାଇଁ ତୁମେ ସାହାଯ୍ୟ କର। ଆଉ ପିତା ପରମେଶ୍ୱର, ଯେତେବେଳେ ଏ କେକ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଏ କେକ୍କୁ କାଟୁଛୁ, ତୁମେ ଦୟାକରି ଅନୁଗ୍ରହ କରି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏ କେକ୍କୁ ଉତ୍ସର୍ଗ କରି ଯେତେବେଳେ ଆମ୍ଭେମାନେ କାଟୁଛୁ, ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ। ଆମେନ୍।
बोलो यीशु मसीह की। Happy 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 Christmas. ଏହି ସମୟରେ ଅନୁରୋଧ କରିବି, ଆମର ମଧ୍ୟରେ ଜୟରାଜ ଭାଇ, ସତ୍ୟାଲୁ ଭାଇ ସମ୍ମୁଖକୁ ଆସି ଅନୁରୋଧ କରିବି, ଫୈଜପୁରର ସଭାପତି ଆମର ସମ୍ମୁଖକୁ ଆସିବେ, ଟିକେ ଆଗକୁ ଆସିବେ। ଆଉ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଅତି ପ୍ରିୟ, ଏ ଏରିଆର ସମସ୍ତଙ୍କର ପ୍ରିୟ କହିଲେ ଭୁଲ ହେବ, ଗୋପୀ ସମସ୍ତଙ୍କର ହୃଦୟର ହାର୍ଟ ଭିତରେ ଅଛନ୍ତି। ସେଥିପାଇଁ ଆମେ ତାଙ୍କର ଉପସ୍ଥିତ ପାଇଁ ଗୋଟେ ବଡ଼ କରତାଳି ସହିତ ଆମେ ତାଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ବୋଲ ଯୀଶୁ ମସିହ କି। Happy happy happy. ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଯେତିକି ପାଳକ ଅଛନ୍ତି, ଆମମାନଙ୍କ ମଧ୍ୟରେ ଗୋପୀ ଭାଇ ଛୁରୀ ଧରିବେ। ଆମେ ସମସ୍ତେ ହାତକୁ ହାତକୁ ଧରି ଆଜିର କେକ୍ ଆମେ ସମସ୍ତେ କାଟିବା।
ସବୁ ଧର ହାତ।
ସମସ୍ତେ ହାତକୁ ହାତକୁ ଧରନ୍ତୁ, ସମସ୍ତେ ହାତକୁ ଧରନ୍ତୁ, କାଟନ୍ତୁ।
ଟିକେ ରହ, ତମେ ଇଆଡ଼େ ଆସ। କ୍ୟାଣ୍ଡେଲ ଫୁକା, କ୍ୟାଣ୍ଡେଲ ଫୁକା, କ୍ୟାଣ୍ଡେଲ ଫୁକା। ଗୀତ ଟିକେ ହଉ ଗୀତ।
Happy birthday to you. Happy birthday to you. Happy birthday to you, Jesus. Happy birthday to you. Happy birthday to you. Happy birthday to you. Happy birthday to you, Jesus. Happy birthday to you. Many greetings to you. Many greetings to you. Many greetings to you, Jesus. Many greetings to you. Happy birthday to you. बोलो यीशु मसीह। Happy, happy, happy.
ଟିକେ ହାଇ ହାଇ ଟିକେ କରିଦେ।
ମାତୃ ସଭାପତି ସମ୍ମୁଖ ଆସିବେ ଆଉ ସହିତ ପ୍ରାର୍ଥନା କରିବେ, ସାହାଯ୍ୟ କରିବେ। ପ୍ରଭୁ ସୁନ୍ଦର ଭାବରେ ଆଜିର ରାଲି ସଫଳ କଲେ ପ୍ରାର୍ଥନା କରିବେ, ସାହାଯ୍ୟ କରିବେ। ମାଲକାନଗିରି ମଞ୍ଚର ମାତୃ ବ୍ରାଞ୍ଚ ସଭାପତି ଏମପି କେନ୍ଦ୍ର ସବୁବେଳେ ପ୍ରାର୍ଥନା କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ଧନ୍ୟବାଦ ସ୍ୱର୍ଗୀୟ ପିତା, ତୁମର ସେଇ ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ, ତୁମରି ଅନୁଗ୍ରହରେ, ତୁମରି ପ୍ରଭୁ ଭବିଷ୍ୟରେ ଯେଉଁ ପ୍ରଭୁ ଖ୍ରୀଷ୍ଟମାସ ସେଲିବ୍ରେସନ କରୁ କରୁ ତୁମର ପ୍ରିୟ ଲୋକମାନଙ୍କୁ ତୁମେ ଦେଇଅଛ, ଏପରି ଗୋଟେ ସମ୍ଭାବନା ଏବଂ ସୁଯୋଗ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରିୟ ପିତା, ଆଜିର ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ପ୍ରଭୁ ତମେ ସମ୍ଭାଳିଲ ସମସ୍ତଙ୍କୁ, ସମସ୍ତ ପ୍ରକାର ପ୍ରଭୁ ଅନେକ ବିଷୟବସ୍ତୁରେ ଆମମାନଙ୍କୁ ତୁମେ ଯୋଗାଇଲ ପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ତୁମରି ସେବା କାର୍ଯ୍ୟରେ ବିଭିନ୍ନ ପ୍ରକାର ପ୍ରଭୁ ସମସ୍ୟା ଦେଇ ଗତି କରୁଥିବା ବେଳେ ଏପରି ଆଜି ଦିନରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ମାନ୍ୟ କରୁଛୁ। ସ୍ୱର୍ଗୀୟ ପିତା, ପ୍ରତ୍ୟେକ ବିଷୟରେ ତୁମେ ଆମମାନଙ୍କର ସାହାଯ୍ୟ ହେଲ। ପ୍ରତ୍ୟେକ ପ୍ରଶାସନ ଦଳରେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କଲ। ପ୍ରଭୁ, ପ୍ରତ୍ୟେକ ଦିନ ପ୍ରଭୁ ଯେଉଁ ପ୍ରକାର।